ଭୁବନେଶ୍ୱର ଧର୍ମଵିହାରେ ଶଙ୍କରାଚାର୍ଯ୍ୟ। ଧର୍ମଵିହାରେ ଶଙ୍କରାଚାର୍ଯ୍ୟଙ୍କ ଆଗମନକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ଶ୍ରଦ୍ଧାଳୁ ନାରାୟଣ ପାଦୁକା ଦର୍ଶନର ସୁଯୋଗ ପାଇଛନ୍ତି। ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହ ବିଭିନ୍ନ ପ୍ରସଙ୍ଗ ଉପରେ ମତ ରଖିଛନ୍ତି ଶଙ୍କରାଚାର୍ଯ୍ୟ।
ହୁଳହୁଳି ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଛି ଭୁବନେଶ୍ୱର ଧର୍ମବିହାର କମ୍ୟୁନିଟି ସେଣ୍ଟର। ଧର୍ମବିହାର ଅଞ୍ଚଳରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ତାଙ୍କ ଆଗମନ ପରେ ମହିଳା ଶ୍ରଦ୍ଧାଳୁମାନେ ପ୍ରଥମେ ଆଳତି କରି ତାଙ୍କୁ ଭବ୍ୟ ସ୍ୱାଗତ ସହ ପାଛୋଟି ଆଣିଥିଲେ। ପରେ ପରେ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ଶ୍ରଦ୍ଧାଳୁମାନେ କିପରି ଭଗବାନ ନାରାୟଣଙ୍କ ଆଶୀର୍ବାଦ ପାଇବେ ସେ ନେଇ 1000ରୁ ଅଧିକ ବର୍ଷର ନାରାୟଣ ପାଦୁକା ଦର୍ଶନର ଆୟୋଜନ କରାଯାଇଛି। ଏହି ପାଦୁକା ଗୋବର୍ଦ୍ଧନ ପୀଠରେ ପ୍ରତିଦିନ ପୂଜା କରାଯାଏ। ସେହି ପାଦୁକା ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ନିକଟକୁ ଆଣିଥିଲେ ଗୋବର୍ଦ୍ଧନ ପୀଠାଧିକାରୀ। ସ୍ଥାନୀୟ ବିଧାୟକ ବାବୁ ସିଂ, ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ, ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଏବଂ ଶ୍ରଦ୍ଧାଳୁମାନେ ଏହି ଦର୍ଶନ କାର୍ଯ୍ୟରେ ଯୋଗଦେଇ ପ୍ରସାଦ ପାଇଛନ୍ତି। ଏହି ଅବସରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଜର ମତ ପ୍ରକାଶ କରିଛନ୍ତି ଶଙ୍କରାଚାର୍ଯ୍ୟ। ବିଶ୍ୱରେ ଚାଲିଥିବା ଯୁଦ୍ଧକୁ ନେଇ ସେ ତାଙ୍କ ମତ ପ୍ରକାଶ କରିଛନ୍ତି। କହିଛନ୍ତି, ଆମେରିକା ଯୁଦ୍ଧ ଅପେକ୍ଷା ମାନବତାକୁ ଗୁରୁତ୍ୱ ଦେବା ଦରକାର। ଭାରତ ମଧ୍ୟ ଧର୍ମର ସାଥିରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଶଙ୍କରାଚାର୍ଯ୍ୟ।
सैद्धांतिक धरातल पर दर्शन, विज्ञान, व्यवहार में सामंजस्य साधकर सनातन वैदिक आर्य धर्म को उद्भासित किया जाए तो विश्व में जितने सत्य के पक्षधर हैं वो सनातनी ही सिद्ध होंगे। सबके पूर्वज सनातनी वैदिक आर्य हिंदू थे ही। अपने पूर्वजों के मार्ग पर चलना चाहिए। लौकिक उत्कर्ष, पारलौकिक उत्कर्ष, परमात्मा की अभिव्यक्ति का मार्ग भी प्रशस्त सनातन विधा से ही संभव है।
ସେହିପରି ଶ୍ରୀକ୍ଷେତ୍ର ମାଟିରେ ଐତିହ୍ୟ ନଗରୀ ରହିଛି, ଏହାର ଅଧିକ ପ୍ରଚାର ପ୍ରସାର ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
पुरी की प्राचीनता और वैज्ञानिकता को प्रकाशित किया जाए, पूरा विश्व उससे लाभान्वित हो। दर्शन, विज्ञान और व्यवहार में सामंजस्य साधकर काम हो। शिक्षा, रक्षा, अर्थ, सेवा के प्रकल्प मंदिरों से चले, ताकि मंदिरों के प्रति पूरे समाज की आस्था हो। नास्तिकता की धारा में बहने वाले भी मंदिरों की उपयोगिता समझें।
ଏହାଛଡ଼ା ଜେଲରେ ରହିଥିବା ଦାରା ସିଂଙ୍କୁ ନେଇ ସେ ମତ ଦେଇଛନ୍ତି, ତାଙ୍କୁ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି।
क्या प्रश्न है? मिलना चाहिए। जो मुख्य न्यायाधीश हैं, सुप्रीम कोर्ट के जस्टिस हैं, उनको मैं संदेश देता हूँ कि वो मिलना ही चाहिए।
ଶଙ୍କରାଚାର୍ଯ୍ୟ ବିବାହିତ ପୁରୁଷମାନେ ଲିଭ୍-ଇନ୍ରେ ରହିବା ନିଷ୍ପତ୍ତି ଉପରେ ମତ ଦେଇଛନ୍ତି ଯେ ଏହାଦ୍ୱାରା ଭଉଣୀ ଝିଅମାନେ ସୁରକ୍ଷିତ ରହିବେ ନାହିଁ, ଏହା ଧର୍ମ ନୁହେଁ।
भंग करवाना उचित नहीं है, असरता अनुचित है। फिर तो किसी की बहन बेटी से सुरक्षित नहीं रहेगी। दूसरे के शील का अपहरण करने वाला उसके घर की बहन बेटी को शील को भी नष्ट होना ही है, या नहीं समझ पाता है, अनुचित है।
ଶଙ୍କରାଚାର୍ଯ୍ୟ ସେବାୟତମାନେ ନିଜ ଦାବି ପାଇଁ ଠାକୁରଙ୍କୁ ଉପାସ ରଖିବା ପ୍ରସଙ୍ଗରେ କହିଛନ୍ତି ଯେ ସେବାୟତଙ୍କ ଦାବି ସରକାର ଶୁଣିବା ଦରକାର, ତାଙ୍କ ପୋଷଣ କଥା ବିଚାର କରିବା ଦରକାର, କିନ୍ତୁ ଠାକୁରଙ୍କ ନୀତିକାନ୍ତି ବନ୍ଦ କରିବା, ଉପାସ ରଖିବା ଉଚିତ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।